ହାଏ ଫ୍ରେଣ୍ଡ, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆଜି ଆମ ଏପଟରେ ଇଲେକ୍ସନ୍ ଚାଲିଛି। ରାତି ନପାଣରୁ ଆମକୁ କହିଲେଣି ଚାଲ ଭୋଟ ଦେବା ପାଇଁ। ଆମର ସବୁ ଏଠି କ'ଣ କାରବାର ସବୁ କରୁଛନ୍ତି।
ଆଉ ଟିକେ ଯାଉ, ଆଉ ଟିକେ ଯାଉ, ହେନା ହବନି। ଆଉ କୁଆଡ଼େ ଗଲାନି? ତମେ ଦିଅ।
ହୁଁ।
ମୁଁ ଯୋଉ ବର୍ଷ ଅଛି ମତେ।
ନା, ମୁଁ କ'ଣ ମୋ ସା
ଯୋଉ କାଶ୍ମୀର କେଶର ଚାଷ।
ଆମର ବୁଝା ହଉଛି, କେଶର ବିଷୟରେ ବୁଝା ହଉଛି।
କାଶ୍ମୀର ଯେମିତି ଧାନ ଚାଷ, ସେମିତି କେଶର ଚାଷ। 3 ଏକର ଜମି, 3 ଏକର।
ସକାଳୁ ବାସି କ୍ଷୀରି ପୁରୀ ପନିର ଥିଲା ବେ।
ପନିର ଶାଗ ଅଛି।
ହଁ?
ବାବା ଆସୁନ, ବାବା ଖାଇଦବୁ।
ଆମର ଇଲେକ୍ସନ ପାଇଁ କାଲି ଫିଷ୍ଟି ହେଇଥିଲା ଗାଁରେ।
ଏତିକି ଏତିକି ମାତ୍ର।
ଛୁଆଙ୍କ ପାଇଁ ଚିକେନ ତରକାରୀ, ବାସି ଚିକେନ ତରକାରୀ, ପଖାଳ, ଅଣ୍ଡା ଦଳା, ଅଣ୍ଡା ଭର୍ତ୍ତା, ବାଇଗଣ ଟମାଟୋ ଭର୍ତ୍ତା।
ସୋନାଲି ଭାତ ହେଇଯିବ ନା? ଆଉ ଭାତ ହେଇଯିବ।
ଅଣ୍ଡା ଭର୍ତ୍ତା ହଉଛି ଆମର ପଖାଳରେ ଖିଆ ହବ। ତ ତାକୁ ଦେଇଦେବା, ତାକୁ ଦେଇଦେବା, ତାକୁ ଦେଇଦେବା।
ସୋନାଲି ପାଇଁ ନା, ମୁଁ ୟା ପାଇଁ, ମୋ ପୁଅ ପାଇଁ ଭାତ ଆଣିବି, ମୁଁ ତାକୁ ଖୁଆଇ ଦେଇ ତମକୁ ଖାଇବି। ଏମିତି ଏମିତି ଭାରି ଚିଟା ମାରେ।
କେଶର ହେଇଯିବ। ଆମେ ଭୋଟ ଦେବାକୁ ଚାଲିନୁ। ଦେଖିବା କେତେ ଭିଡ଼ ଅଛି, ଫାଙ୍କା ଅଛି। ଥରେ ଯାଇକି ଫେରିକି ଆସିସାରିଲୁଣୁ, ଆଉ ଥରେ ଯାଉଛୁ। ଆସେ। ଏପଟେ କିଏ ଯିବ? ଆମେ ଭୋଟ ଦେଇକି ଆସିସାରିଲୁଣୁ। ଦେଖାଯାଉଛି ନା ହାତଟା? ହଁ,
ଦେଖ।
ପାଖରେ ନେଇକି, ହଁ, ଦେଖାହେଲା। ଏବେ ଫଟୋ ଗୋଟେ କ୍ଲିକ୍ କଲୁ, ଫଟୋ କ୍ଲିକ୍ କଲୁ ଗୋଟେ।
ଏଇଟାର ହେଇପାରିବ, କାଟି କରିବାକୁ ପଡ଼ିବ।
ନା ନା, ସେଇ ସେପଟା ମାରେ।
ଆରେ ପଟୁ ଘୁଞ୍ଚ।
କୁହନ୍ତୁ, କାଲି ବାର୍ଥଡେ ଗଲା, ଆଜି ବେଲୁନ ପାଇଁ ଇଏ ଭାଇ ଭଉଣୀଙ୍କର କି ବାତ୍ରା ଭଳିଆ ହଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସମସ୍ତେ ସମସ୍ତେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ କ'ଣ ଗୋଟେ ପିଲା ହଉଛି। ଦେଖନ୍ତୁ କ'ଣ ଏ ପିଲାଟା ହଉଛି। ଇଏ ତ ପୁରା ରାଗିକି ପୁରା କହୁଛି, ମୁଁ ପୁରା ବେଲୁନ ଫେଲୁନ ଫଟେଇକି ପୁରା ଇଏ କରିଦେମି। ଇଏ ହେଇ, ଇଏ ତ ପୁରା ମାନେ ଛୋଟ ପିଲା ହେଇ, ସୂତା ଲାଗିଲା ବେଲୁନରେ ଗୁଡ଼ି ଉଡ଼ା ହବ ନା କ'ଣ? ଦେଖନ୍ତୁ, ଚୁଲିରେ ଚିକେନ୍ ପଳେଇ ଆସିଛି ଆମର। ମସଲା ମସଲି ବାଗେଇ ନେଇକି ପଳେଇ ଆସିଛି। ଚିକେନ୍ ପାଇଁ ପିଆଜ ଏଇଠି ଭାଜି ନେଉଛି। ପୁରା ଜଳୁଛି, ପୁରା ଜେଜେ ହାତ ଫାତ ସବୁ ତାତି ଯାଉଛି। ଗାଁରେ ଚୁଲିରେ ହିଁ ଆଇଁଷ ରନ୍ଧାଯାଏ। ଗ୍ୟାସ୍ ରନ୍ଧା, ଗ୍ୟାସ୍ 10 ଗୋଟା ପୋଛ, ଇଏ କର, ସିଏ କର। ଚୁଲିରେ ରାନ୍ଧିବା କିଛି ଟେନସନ୍ ନାହିଁ। ସେଥିପାଇଁ ଟିକେ ଏଠି ପଡ଼ିଦେଲେ, ଲିପା ପୋଛା କରିଦେଲେ ସଇଲା। ଗ୍ୟାସ୍ ଆଇଁଷ କର, ତାକୁ ଦୁଇ ଚାରି ଥର ପୋଛ, ଇଏ କର। ଯେହେତୁ ଆମ ଚୁଲି ଅଛି, ଆମ ଚୁଲିରେ ରୋଷେଇ ଆଇଁଷ ହୁଏ, ଭାତ ବି ରନ୍ଧା ହୁଏ ଚୁଲିରେ। ଜାଳ ସଫିସିଏଣ୍ଟ ଆମର ଏପଟେ ଯେଉଁ ଜାଳିବା ପାଇଁ। ରାନ୍ଧି ଦେଉଛି, ରାନ୍ଧି ସାରି ପୁଣି କଥା ହେବି। କେତେ ବାଟ ରୋଷେଇ ଯାଉଛି ଦେଖିବା। ଚିକେନ୍ ରେସିପି ଦେବା ଆଜି ଟିକେ ଅଳ୍ପ ବହୁତ କି କହିଲେ ସେଥିରେ ଗୋଳେଇକି ରଖିଦେଇଥାନ୍ତା। ଦେଖନ୍ତୁ, ଆମର ଏଇଠି ଚିକେନରେ କ'ଣ ହଳଦୀ କ'ଣ କେତେ ପକେଇନି, ଭିଡ଼ିଓ କରିବା ନା। ମସଲା ଟିକେ ପକେଇବା, ଲୁଣଟା ଟିକେ ପକେଇବା। ଲୁଣ ହଳଦୀ ଆମର ଚିକେନରେ ପକା ହେଇକି ଗୋଳା ଯାଉଛି। ଲେଗ୍ ପିସ୍ ହେଇଛି ନା ଦୁଇଟା?
ସେ ତ ତିନି ଜଣ ପୁରା କେଁ କେଁ ଲାଗିବେ ପୁରା। ହେଁ, କେମିତି ଅଧା ଅଧା? ଲେଗ୍ ପିସ୍ ତ ଦି ଜଣ ଦିଟା ଧରି ଖାଇବେ, ଆଉ ଜଣେ ଗଲା। ଆଜି ବେଳା ଖରାପ ଆଉ ପୁରା ଭାଇ ଭଉଣୀ ଦି ଜଣ ପୁରା ମୁଣ୍ଡ ଖରାପ କରିଦେବେ ଆଉ କ'ଣ ଲେଗ୍ ପିସ୍ ପାଇଁ। ଆଉ ଟେକନ ଟିକେ ଲେଗ୍ ପିସ୍ଟା।
ଦିଟା ଧର।
ତଳେଇକି। ରଖୁନା। କିନ୍ତୁ ମୋର ପିଆଜ ଭାଜି ହେଇଗଲାଣି, ତା ଦେହରେ ଟିକେ ହଳଦୀ ଗୁଣ୍ଡ ଟିକେ ପକେଇଦେବେ, ଲଙ୍କା ଗୁଣ୍ଡ ପକେଇଦେବେ। ମସଲା ପକେଇ ନେବେ। ଆହା, ପୁରା ତାତି ଯାଉଛି, ଏତେ ଜୋର ଚୁଲି ଜଳୁଛି ଯେ ଖଡ଼ିକା ଫଡ଼ିକା ସବୁ ତାତି ଯାଉଛି, ଧରି ହଉନି। ମା, ଟିକେ ପାଣି ଆଣିକି ଦବ। ଚିକେନ ପକ୍କା ଆଣିକି ମା, ହେଇଗଲାଣି। ମସଲା ଦେଖନ୍ତୁ, ପୁରା ମସଲା କଷି ହେଇଗଲାଣି, ତେଲ ବି ଛାଡ଼ିଲାଣି। ଏଇନା ଆମେ ଚିକେନ ପକେଇକି କଷି ନେବୁ। ପକେଇଦିଅ। ହାତ ଖଡ଼ିକାଟା ପୁରା ତାତି ଯାଉଛି। ଏତେ ଜାଳ ପୁରା ନା। ଆମ ମାଙ୍କ ତରଫରୁ ଭୋଟ ପାଇଁ ଥଣ୍ଡା। ମା ଇଲେକ୍ସନ ଲଢୁଛନ୍ତି, ଆମକୁ ଥଣ୍ଡା ବାଣ୍ଟୁଛନ୍ତି। ଆମ ଏଇଥର ଉତୁରି ପଡ଼ିଲାଣି କଣ?
ସେଟା ବରଫ ହେଇଯାଇଛି, ଉତୁରି ପଡିବ।
ଏଟା ଖୋଲ, ଏଟା ଖୋଲ।
ମୋର।
ମୋର ଖୋଲ, ମୋର ଖୋଲ, ମୋର ଖୋଲ।
ଦଉନା, ତାଟିଆଟା ଦଉନା, ନହେଲେ କେମିତି ଖୋଲିବି? ତାଟିଆ ଦିଅ, ତାଟିଆ ଦିଅ।
ନିଅ। ନା, କୁନି ବୋଉ ଦିଆଯିବନି, କୁନି ବୋଉ ନୁହଁ, କୁନି ବୋଉ ଦେହ ଭଲ।
ଅଧା ଦେନି, ଅଧା ଦେନି।
ଟିକେ ଟିକେ ପିଇଦେବେ, ଆଉ ଦେବେ।
ବସ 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 ବସ।
ତାଟିଆଟା ଅଛି, ଦେଖ।
ହଁ, ଦେ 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 ଦେ। ଦେଖନ୍ତୁ, ଏଇଠି ମାଂସ ପୁରା ମସଲା ତେଲ ଛାଡ଼ିଗଲାଣି, ମାଂସ ପୁରା ଭଲସେ କଷି ହେଇଗଲାଣି। ତାପରେ ଆଳୁ ପକେଇ ନେଇକି ରସୁଣ ଯାହା ଟିକେ ଗୋଳେଇ ନେଉଛି, ତାପରେ ପାଣି ଦେଇଦେବା। ରୋଷେଇ କରୁ କରୁ ଥଣ୍ଡା କାଁ ଲୋ, ପୁରା ବରଫ ପୁରା ହେଇଯାଇଛି, ପିଇ ହଉନି, ପୁରା ବରଫ। ଏହେ, ଆଜି କ'ଣ ହେଇଥାନ୍ତା? ସବୁ ତରକାରୀ ଆଜି ଚୁଲିର ଯାଇଥାନ୍ତା। ହାଣ୍ଡି ପୁରା କରେଇକି ପୁରା ଓଲଟି ପଇଲାଣି। ଏ ଭଗବାନ, ରକ୍ଷା ହେଇଗଲା। ଆଜି ବେଳ ପୁରା ଖରାପ ହେଇଯାଇଥାନ୍ତା।
ମଉସା ଦୋକାନ 200 ଟଙ୍କା।
ଚିକେନ କିଲୋ 200।
ବହୁତ ଲୋକ ଆଉ।
ତମେ କହୁଥିଲ ବିକା ହଉନି, ଆଜି ଇଲେକ୍ସନ, କେହି ଖାଇବେନି।
ମା, ଏଇଠି ବସିବ ନା?
ନା, ମୁଁ ଏଇନା ଖାଇବି।
ଫେର ତାଟିଆ କାହିଁ କରୁଥିଲୁ? ଖାଇ ନେଉଛି ଚିକେନ। ଆଳୁ ପଡ଼ିଥିଲେ ହେଇଥାନ୍ତା ଆଜି, ଆଳୁ ପୋଡ଼ା।
ଆଳୁ ପୋଡ଼ା, ଶୁଖୁଆ ପୋଡ଼ା ଦଳିକି ଭାତଟା, ତା ସାଙ୍ଗେ ପଖାଳ। ସୋନାଲି ଆସିବେ ଯଦି ଆଉ ମୁଁ ଖାଇଲି। ଧନ ଯା ଟିକେ ଡାକିବୁ ସୋନାଲି।
କହିଲେ ରାଗିଲେ ଭାରି ଗଡୁଆ।
ଗଡୁଆ ନୁହେଁ ନା?
ଭାରି ସବୁ କଥାରେ ଗଡୁଆ।
ଆଜି ବିମାର ଚିକେନଟା ଭାଗ ବୁଡ଼ିଗଲା।
ଶୁକ୍ରବାର ହେଲାଣି ଏତେ ଦିନ ନା ସାଢ଼େ ଦିଅନ୍ତା ନା ଓଷା ଓଷା ତ ହଉନି ଖାଲି ମୋ ପତ୍ରଟାରେ ଖାଉନ।
ପେଟ କାଇଁ କଣ ହେଇଗଲା? ଗାଧେଇଲି।
ଦେଖନ୍ତୁ, ଆମ ମ୍ୟାଡ଼ାମ୍ ଆସିଗଲେ, ଏନ୍ସି କଲେଜର ମ୍ୟାଡ଼ାମ୍। ଦେଖନ୍ତୁ, ତାଙ୍କର କ'ଣ ମାନେ ମେକଅପ୍ଟା ଦେଖନ୍ତୁ।
ଇଏ ବିନା ମେକଅପ୍।
ଟିକେ ସେଇଠିକି ଯାଉନ ଟିକେ। ଏଇଠି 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 ଏଇଠି, ମୁଁ ଘୁଞ୍ଚୁଛି, ଏଇଠି ଘୁଞ୍ଚେ। କବାଟ ଆଉଛି, କବାଟ ଆଉଛି, କବାଟ ଆଉଛି ଦେ। ହଁ, ଦେଖା ତ ମେକଅପ୍ ଟିକେ।
ମେକଅପ୍ ହେଇନି।
ହେଇନୁ ମେକଅପ୍, ଖାଲି ଶାଢ଼ୀଟା ପିନ୍ଧାଟା ଦେଖା ଟିକେ, କେମିତି କ'ଣ ନିଜେ ନିଜେ ପିନ୍ଧିକି ଆସିଛୁ।
ନିଜେ ପିନ୍ଧିଛି।
ଆଉ କହିବାକୁ ଅଛି ଆଉ, ଏତେ ସୁନ୍ଦର ପିନ୍ଧା।
ନିଜେ ନିଜେ ପିନ୍ଧିଛି। ପିନ୍ଧି ଦିଅ ଟିକେ ଆଉ ଟିକେ ଭଲ କରି।
ଓକେ।
ଓକେ।
ଦେଖନ୍ତୁ, ଆଗରୁ ମୁଁ ମେକଅପ୍ ପୂର୍ବରୁ ଭିଡ଼ିଓ କରିଥିଲି, ଏବେ ମେକଅପ୍ ପରେ ଦେଖନ୍ତୁ କେମିତି ଲାଗିଛି।
ମା ବାହାରକୁ କବାଟ ଦେବେ। ମା ବାହାରକୁ କବାଟ ଦେବେ।
କ'ଣ ଚାଲିଛି ରାତି ପାଇଁ ପ୍ରିପାରେସନ୍? ହଁ, ଝୁଡ଼ଙ୍ଗ।
ଝୁଡ଼ଙ୍ଗ, ଫୁଲକୋବି, ଆଳୁ।
ଆଳୁ ଭଜା, ରୁଟି, କ୍ଷୀର, କ୍ଷୀର। ତମର ଏଠି ସବୁ କ'ଣ ଚାଲିଛି? ଖେଳ, କ୍ୟାରମ୍ ଖେଳ ଚାଲିଛି ଏ?
ମୋରି କତିରୁ ଶିଖିକି ମତେ ବେଳେ ତ ମୋ କତିରୁ ଶିଖିଲା, ଏଇଟା ମତେ ମାରି ଦେଇଛି। କଣ ଏଟା ପଡିଗଲା? ତୁ ସାଙ୍ଗେ।
ହାଏ ଫ୍ରେଣ୍ଡ, କାଲି ମୁଁ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିପାରିନଥିଲି। ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଏଣ୍ଡ କଲା ପରେ ଆଉ ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିବି। ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ବି କରନ୍ତୁ। ରଖୁଛି, ବାଏ।